ପରବର୍ତ୍ତୀ ବଲ୍ ସ୍ଥାନ ପରିବର୍ତ୍ତନ କରି କେନ୍ଦ୍ରାପଡ଼ା ପ୍ରଥମେ ବାଲାବା ଟସ୍ ୱିନ୍ କରି ନିର୍ଦ୍ଧାରିତ ବ୍ୟାଟିଂ କରି।
ସ୍ପୋର୍ଟସର ଏଇ ଯେଉଁ ଖେଳ ରଙ୍କାଳ, ଇଏ 38 ବର୍ଷରେ ପଦାର୍ପଣ କରିଛି ମାନସ ମେମୋରିଆଲ ଚାଲେଞ୍ଜ କପ୍। ଏବଂ ରଙ୍କାଳ ଖେଳ କହିଲେ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ପୁରା ରାଜ୍ୟରେ ଏଇଟା ପ୍ରସିଦ୍ଧ। ଏବଂ ବିଶେଷ କରିକି ଆମ ପାଖରେ ଯେଉଁ କିଛି ଅବଷ୍ଟାକଲ୍ସ ରହୁଛି, ଆମେ ୟା ପୂର୍ବରୁ ଏଇଠି ସାଂସଦ ଖେଳ ମହୋତ୍ସବ ମଧ୍ୟ କରିଥିଲୁ ଏଇ ପଡ଼ିଆରେ। ଏବେ ଏଠି ଯେଉଁ ଅସୁବିଧା କିଛି ରହୁଛି, ସେ ଅସୁବିଧା କେମିତି ଦୂର କରାଯାଇପାରିବ, ଏ ପଡ଼ିଆକୁ କିଭଳି ଭାବରେ ଆଉ ଟିକେ ବଢ଼ାଯାଇପାରିବ, ପଡ଼ିଆର ଅଲଗା ଜାଗାରେ କେମିତି ଗ୍ୟାଲେରୀ ନିର୍ମାଣ କରାଯାଇପାରିବ, କିଛି ଟେକ୍ନିକାଲ ଅସୁବିଧା ଯୋଗୁଁ ହେଇପାରୁନି। ଆମେ କିନ୍ତୁ ପୁରା ଚେଷ୍ଟିତ ଆଗାମୀ ଦିନରେ ଏଇଠି ମଧ୍ୟ ଆମେ ଖେଳକୁଦକୁ ବେଶୀ, ବିଶେଷ କରିକି ଆଥଲେଟିକ୍ସ ଖେଳ, ଫୁଟବଲ ଏଇଭଳିଆ ଖେଳକୁ ଆମେ ଅଧିକ ଟ୍ରେନିଂ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏବଂ ଏ ପଡ଼ିଆକୁ ଆମେ ପୁରା ମାସେ ଧରିକି ଏଠି ଗ୍ରାଉଣ୍ଡ ପ୍ରିପାରେସନ୍ କେବଳ ପଳେଇ ଯାଉଛି। ଆଗାମୀ ଦିନରେ ଏଇଟା କିଭଳି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ OCA ସହିତ ଅନୁବନ୍ଧିତ ହେଇପାରିବ, ଆମେ OCA ସହିତ ମଧ୍ୟ କଥା ହେଇଛୁ ଏବଂ ସେମାନେ କହିଛନ୍ତି ପରେ କେତେବେଳେ ସେମାନେ ଆସିବେ। ଏବଂ ସନସାଇନ୍ ଗ୍ରାଉଣ୍ଡ ରଙ୍କାଳ ଏଠି ଯାହା ସମ୍ଭବ ସରକାରୀ ସହାୟତାରେ ହେଉ।
ମୁଁ କଟକ ସିଆର୍ଆର୍ ସୋଲାର କ୍ୟାପ୍ଟେନ୍। ହଁ, ଆମର ପ୍ରାୟ ବହୁତ ଭଲ ଲାଗୁଛି। ଦିନକୁ ଦିନ ଡେ ବାଇ ଡେ ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟ ବହୁତ ଡେଭଲପମେଣ୍ଟ ହେଉଛି, ଆଗକୁ ବି ହେବ। ତେଣୁକରି ଖେଳିବା ପାଇଁ ବହୁତ ଭଲ ଲାଗୁଛି। ଅନୁଷ୍ଠାନ ବହୁତ ଭଲ, କାରଣ ଆ ପୂର୍ବ ବର୍ଷ ବି ଆମେ ଆସିଥିଲୁ, ଚାମ୍ପିୟନ ହେଇଥିଲୁ, ବହୁତ ଭଲ ଥିଲା। ଏ ବର୍ଷ ବି ଅର୍ଗାନାଇଜେସନ୍ ବହୁତ ଭଲ। ଆଉ ଏ ବର୍ଷ ତ ଖାସ କରି ୱିକେଟ୍ ଆର ବର୍ଷଠୁ ବହୁତ ଫାର୍ ବେଟର୍ ଅଛି, ଖେଳିବାକୁ ବହୁତ ଭଲ ଲାଗିଲା। କାରଣ ତିନିଟା ଯାକ ମ୍ୟାଚ୍ ଆମେ ଚେଜ୍ କରିକି ଜିତିଲୁ, 190, 160, 145। ତ ଆମେ ସବୁ ଯାକ ୱିକେଟ୍ ଭଲ ଥିଲେ ହିଁ ଗୋଟେ ଚେଜ୍ କରିହୁଏ। ଆମେ ଜିତିଲୁ, ଅବଭିୟସଲି ୱିକେଟ୍ ବହୁତ ଭଲ।
ସେକ୍ରେଟାରୀ, ଶାରଳା ସ୍ପୋର୍ଟସ୍ କ୍ଲବ୍ ରଙ୍କାଳ।
କହିବେ, କେତେ ବର୍ଷରେ ଶାରଳା ସ୍ପୋର୍ଟସ୍ କ୍ଲବ ମାନସ ମେମୋରିଆଲ ଚାଲେଞ୍ଜ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି, କ'ଣ କେମିତି ଅନୁଷ୍ଠାନ କରୁଛନ୍ତି, ବର୍ତ୍ତମାନ ଏହାର ପରିସ୍ଥିତି କ'ଣ?
ଏ ଚଳିତ ବର୍ଷକୁ ନେଇ ଆମର 38 ବର୍ଷରେ ପଦାର୍ପଣ କଲା। ଏ ସ୍ୱତନ୍ତ୍ର ଆମର ଆମେ ମାନେ ମୁଁ ଏଟାର ତୃତୀୟ ପିଢ଼ି, ଆମ ପୂର୍ବରୁ ଆଉ ଦୁଇ ପିଢ଼ି କରି ଚାଲିଥିଲେ। ତେଣୁ ଏ ସମସ୍ତ ଯାହା ଏଠି ବ୍ୟବସ୍ଥା ହେଉଛି, ଆମ ଗାଁର ସମସ୍ତ ମାନେ ଉତ୍ସାହୀ ଯୁବକମାନଙ୍କ ଦ୍ୱାରା ଏଠି ଚାଲିଛି। ଆଉ
କ'ଣ କେମିତି ଆୟୋଜନ କରାଯାଉଛି, ଫଣ୍ଡ କେଉଁଠୁ ଆସୁଛି, ଆଉ ଖେଳ ପଡ଼ିଆର କେମିତି ଉନ୍ନତିକରଣ ହେବ?
ଖେଳ ପଡ଼ିଆର ତ ଉନ୍ନତିକରଣ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଯାହା ଏଠି ଖେଳ ଚାଲିଛି ତାହା ଆମ କ୍ଲବ୍ ପିଲା, ସିନିୟର, ଜୁନିୟର ସମସ୍ତଙ୍କ ମାଧ୍ୟମରେ ଏଠି ଚାଲୁଛି। ଆଉ
ଏଇଟା ରାଜ୍ୟସ୍ତରୀୟ କ୍ରୀଡ଼ା ଏଠି ପ୍ରଦର୍ଶିତ ହେଉଛି, କିନ୍ତୁ ସରକାରଙ୍କ ତରଫରୁ ସେମିତି କିଛି ପ୍ରୋତ୍ସାହନ ମିଳିଛି?
ନାଇଁ, ସେମିତି କିଛି ପ୍ରୋତ୍ସାହନ ମିଳିନି ସରକାରଙ୍କ ତରଫରୁ। ଯାହା ଆମର ଗ୍ରାମାଞ୍ଚଳ ମାନେ ଆମର କ୍ଲବ୍ର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କମାନଙ୍କର ଯାହା ଆର୍ଥିକ ଅନୁଦାନ ଏଠି ହୁଏ, କିଛି ଆମ ମୋ ଠାରୁ ବି ଜୁନିୟର ପିଲାମାନଙ୍କର ଚେଷ୍ଟା ହିସାବ ବହୁତ ଅଧିକ ହେଉଛି।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି ବି ରଖିବୁ, ପଡ଼ିଆର ଉନ୍ନତି ହେଲେ ସରକାର ଯେଉଁ କ୍ରୀଡ଼ା ପ୍ରତି ଡିମଡମ୍ ପିଟୁଛନ୍ତି, ଯାହା ଗ୍ରାମାଞ୍ଚଳରେ ବୋଧେ ୟାଠାରୁ ଭଲ ଫିଲ୍ଡ ଏରିଆରେ କେଉଁଠି ନଥିବ। କାରଣ ଆମେ 38 ବର୍ଷ ଧରିକିରି ଗାଁରୁ ସମସ୍ତ ଆମର ଗାଁର ଯୁବକମାନଙ୍କ ସହାୟତାରେ ଏ ଅନୁଷ୍ଠାନକୁ ବଞ୍ଚାଇ ରଖିଛୁ। ଭାଇ।
ପ୍ରଦୀପ ଡାକିଲେ ବସିବେ।
ସୁନ୍ଦର ବଲଟି ଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବଲଟି ସିଧା ୱିକେଟ କିପର ହାତରେ।
ଏଟା ସରିଲା ନ୍ୟୁଜ୍। କିଏ ଆଗେ ଏଇ କିଏ ବାଡ଼ଉଛି? ଏଇ କିଏ ବାଡ଼ଉଥିଲା?
ଜୋରଦାର ମାରିବାକୁ ଚାହିଁଥିଲେ, ବ୍ୟାଟ୍ ବଲ ସଠିକ ସଂଯୋଗ ହୋଇନି ବଲ୍। ସୁନ୍ଦର ସଟ୍ ମାରିଛନ୍ତି, ଲଙ୍ଗନ ଅଞ୍ଚଳ ବାଉଣ୍ଡ୍ରି ଦେଇ ବଲଟି ଚାଲି ଯାଇଛି ସୀମାର ବାହାରେ। 6 ରନ୍, 6 ରନ୍ ସାହାଯ୍ୟ ଦଳ ପହଞ୍ଚିଲା 6। ତାଙ୍କର ବ୍ୟକ୍ତି ପଡ଼ିଆରେ ଅପରାଜିତ ଅଛନ୍ତି ଦଳଗତ ରନ୍ ସଂଖ୍ୟା 12। ଟିକେ ବଲ୍ କଲେକ୍ଟ କରିଦିଅନ୍ତୁ, ଟିକେ ବଲ୍ କଲେକ୍ଟ କରିଦିଅନ୍ତୁ। ଆମର ଶାରଳା ସ୍ପୋର୍ଟସ କ୍ଲବ କିମ୍ବା ଦର୍ଶକମାନେ ଯୋଉ ଅଛନ୍ତି, ଟିକେ ବଲ୍ଟିକୁ ଦୟାକରି ସହଯୋଗରେ ଏ ଖେଳ ଅନୁଷ୍ଠିତ ହେଉଛି। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଆମେ ଯାହା ଆପଣ ଏ ପଡ଼ିଆରେ ଖେଳ ଦେଖିବେ ତ ତାଠାରୁ ଅଧିକ ଆମକୁ ସହଯୋଗ କରୁଛନ୍ତି। ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ପ୍ରଥମ ଓଭର ପରିସମାପ୍ତିରେ ଦଳ
ପରବର୍ତ୍ତୀ ବଲ୍ ସ୍ଥାନ ପରିବର୍ତ୍ତନ କରି।
ନିର୍ଦ୍ଧାରିତ ବ୍ୟାଟିଂ କରି।